ଲକଡାଉନ ନିୟମ ଉଲ୍ଲଂଘନ କରି ଗିରଫ ହେଲେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ। ଜଣେ ଜନପ୍ରତିନିଧି ହୋଇ ଲକଡାଉନ ନିୟମ ଭାଙ୍ଗିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୁଝାରି। କୋକସରା ଥାନା ଅନ୍ତର୍ଗତ ବେହେରା ଗ୍ରାମରେ ନିଜର ନୂତନ ନିର୍ମିତ ଗୃହ ପ୍ରବେଶ କରିବାକୁ ବନ୍ଧୁ ବାନ୍ଧବ ଏବଂ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ଖବର କୌଣସି ସୂତ୍ରରୁ ପାଇ କୋକସରା ପୋଲିସ ବେହେରା ଗ୍ରାମରେ ପହଞ୍ଚି ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ଲକ ଅଧ୍ୟକ୍ଷ ବଳରାମ ପୁଝାରୀଙ୍କୁ ନିଜ ହେପାଜତରେ ନେଇ କୋକସରା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଜଣେ ଜନପ୍ରତିନିଧି ହୋଇ ସରକାରଙ୍କ କଟକଣା ସମୟରେ ନିଜର ଦାୟିତ୍ୱ ଜ୍ଞାନ ଭୁଲି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଏବେ ହରଡ଼ଘଣାରେ ପଡ଼ିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ କୋକସରା ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ଆଇନ ତଥା ସରକାରୀ କଟକଣା ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ଗିରଫ କରିଥିବା ନେଇ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।